ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ରାଜଦାଣ୍ଡସ୍ଥିତ ଆରଏସଏସ କାର୍ଯ୍ୟ।ଳୟରେ ଜିଲ୍ଲା ବିଶ୍ଵହିନ୍ଦୁ ପରିଷଦ ପକ୍ଷରୁ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି ଜିଲ୍ଲା ପ୍ରଭାରୀ ଶ୍ରୀ ଚରଣ ସେନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଶ୍ରୀମତୀ ଆଶାଲତା ପାଣିଗ୍ରାହୀ, ଜିଲ୍ଲା ସଭାପତି ଶ୍ରୀ କୈଳାସ ଚନ୍ଦ୍ର ଗୌଡ଼, ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ଶ୍ରୀ ଲୋକନାଥ ମିଶ୍ର, ଜିଲ୍ଲା ସମରସତା ପ୍ରମୁଖ ଶ୍ରୀ ନରସିଂହ ଗୌଡ଼, ନଗର ସଭାପତି ଶ୍ରୀ କୈଳାସ ଚନ୍ଦ୍ର ପଟ୍ଟନାୟକ, କୋଷାଧ୍ୟକ୍ଷ ହରିମୋହନ ପଟ୍ଟନାୟକ ଉପସ୍ଥିତ ରହି ଆଜିର ଏହି ବୈଠକ ଉପରେ ନିଜ ନିଜର ବିଚାର ଉପସ୍ଥାପନ କରିଥିଲେ। ବିଶେଷ ରୂପେ ବିଶ୍ଵହିନ୍ଦୁ ପରିଷଦ ଏବଂ ଏହାର ଶାଖା ବଜରଙ୍ଗ ଦଳ ଓ ଦୁର୍ଗା ବାହିନୀ ଆଦିର କିପରି ବିକାଶ ପ୍ରସାର ହୋଇପାରିବ ସେ ନେଇ ଆଲୋଚନାମାନ କରାଯାଇଥିଲା। ଏହି ବୈଠକରେ ବିଶ୍ଵହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ଦୁର୍ଗା ବାହିନୀର ସଦସ୍ୟମାନେ ଉପସ୍ଥିତ ଥିଲେ।